ହାଇ ଫ୍ରେଣ୍ଡସ୍, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ ଭିଡ଼ିଓରେ। ତେବେ ଆଜି ମଧ୍ୟ ମୋ ସହିତ ଅଛନ୍ତି ମୋ ଚାଚା।
ହ୍ୟାଲୋ।
ତ ଚାଚା, କେମିତି ଅଛ? ବ୍ରିଜ୍ ପାଖରୁ NH ଆଡ଼େ ଯିବା, ଦେଖିବା କେତେ ଦୂରିଆ ଯାଇ ହେଉଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ତେବେ ଆପଣ ଦେଖିପାରୁଛନ୍ତି, ମୁଁ ଆମ ଏଇ ଷ୍ଟାଚୁ ପାଖରେ ଯେଉଁ ଗାର୍ଡ଼େନ୍ ଫାର୍ଡ଼େନ୍ ହେଇଛି, ସେଇଠୁ ଆମେ ଭିଡ଼ିଓ ଆରମ୍ଭ କରିବୁ। ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ବସିବା ପାଇଁ ବ୍ୟବସ୍ଥା କରାହେଇଛି। ତେବେ ଚାଚା, କ'ଣ କହୁଛ, ରେଡ଼ି? ହଉ।
कौन है ये लोग? कहां से आते हैं ये?
ଆପଣମାନେ ଦେଖିପାରୁଥିବେ ୟାର ଭ୍ୟୁ କେମିତି। ଆମ ଏଇଟା ସ୍କୁଲ, ପୂର୍ଣ୍ଣଚନ୍ଦ୍ରପୁର UP school. ଏ ସ୍କୁଲ ଭିତରେ ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି। ଏବଂ ଏହା ହେଉଛି ଆମର ସ୍କୁଲ ରାସ୍ତା। ଥାଉ ନା, ଆମେ ଏପଟେ ଘୁରିକି ପଳେଇବା। ବାହାରୁ ବାହାରୁ ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇ ଦେଉଛି। ଆଉ ଆରେ ଖରା ହେଇଛି, ପାଗ ବଢ଼ିଆ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ପିଲାମାନେ କ୍ରିକେଟ ମ୍ୟାଚ୍ ଖେଳୁଛନ୍।
ବାଜାଜ ସୋରୁମଟା ଅଛି।
ତ ପଡ଼ିଆରେ ପିଲାମାନେ କ୍ରିକେଟ ଖେଳୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଉ, ପୁଣି ପଛକୁ ଫେରିଯିବା ଆମେ। ଆପଣମାନେ ଦେଖିପାରୁଥିବେ ୟାର ଘର କେମିତି, ୟାର ଭ୍ୟୁ କେମିତି।
ଯିବା ନା କହିଦେ, ଆଉ ରଙ୍ଗ ସାଇଡ଼୍ରେ ସବୁ।
ତେବେ ଆପଣମାନେ ଦେଖିପାରୁଥିବେ, ଆମେ ରଙ୍ଗ ସାଇଡ଼କୁ ଯିବୁ ବର୍ତ୍ତମାନ। ଏ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ। ଇଏ ହେଉଛି ଇଣ୍ଡିଆନ୍ ବ୍ୟାଙ୍କ, ଦେଖିପାରୁଥିବେ। ଆମେ ରୋଡ଼ର ଲେଫ୍ଟ ସାଇଡ଼କୁ ପଳେଇ ଆସିଛେ। ୟାର ଭ୍ୟୁଟା ଟିକେ ଆପଣମାନେ ଦେଖିପାରୁଥିବେ କେମିତି। ଇଏ ହେଉଛି ବାଜାଜ ସୋରୁମ୍। ଗଛ ଲଗା ହେଇଛି, ସୁନ୍ଦର ସୁନ୍ଦର ଗଛ ଲଗା ହେଇଛି, ଭଲ ଲାଗିବ ଭାଇ। ହେଇଛି, ଏପଟେ ଲୋକ ଯାଆନ୍ତି, ଫଟୋ ଭ୍ୟୁଟା ଏମିତି। ଆଉ
1 କିଲୋମିଟର ଆପଣମାନଙ୍କୁ ଚାଲିକିରି ଆମେ ଖାଲି କଭର କର।
ଚାଲିକି କଭର କରିବା ପାଇଁ ଚେଷ୍ଟା ତ କରୁଛେ, ଦେଖାଯାଉ, ଚାଲିକି ଯିବା। ଲୋକମାନେ ଟିକେ ଦେଖିବେ ରେ, ହେଲା, ଲୋକମାନେ ଟିକେ ଆମ ଆଡ଼େ ଟିକେ ଅନେଇବେ, କାହିଁକିନା ଗୋଟେ ଅଲଗା ପ୍ରକାର ଦେଖାଯାଉଛି ନା।
क्या बात है सर, क्या बात है सर, क्या बात, ये बात है।
ତେବେ ଏଇ ସାଇଡ଼ରେ ଦେଖୁଛନ୍ତି, ଏଟା ମଣ୍ଡପ ଅଛି, ତୁଳସୀ ମଣ୍ଡପ। ଆପଣ ଦେଖିପାରୁଥିବେ ଏପଟେ ଗାଡ଼ି Car wash point ଗୋଟେ ଅଛି।
Car wash, car wash.
ଏଠି କାର ୱାଶ ଅଛି, ଗ୍ୟାରେଜ ଅଛି, ଦେଖିପାରୁଥିବେ। ସେପଟେ ୟୁକାଲିପଟାସ ଗଛ, ଇଏ ଗଛ, ବହୁତ ସୁନ୍ଦର ଲାଗୁଛି ନା ଦୃଶ୍ୟଟା? ଆରେ, ଏଇଟା ଏମିତି ବଙ୍କା କେମିତି ହେଲା?
ବଙ୍କା ଲଗେଇଛ।
ବଙ୍କା ଲଗେଇଛନ୍।
कौन है ये लोग? कहां से आते हैं ये?
ହଉ, ତେବେ ଆପଣମାନେ ଦେଖିପାରୁଥିବେ ୟାର ଭିଉଟା କେମିତି ସୁନ୍ଦର। ରାସ୍ତା ଅଛି ନା ଆଗରେ ଜୁବଲି ପେଟ୍ରୋଲ ଟାଙ୍କି ଛକରେ।
ହଁ, ଏଇଠି।
ତେବେ ଆମେ ଆସିକି ଭାଇ ପହଞ୍ଚି ଯାଇଛେ ସେଇ ବ୍ରିଜ ଯୋଉଠି ମିଶିଛି। ଆପଣମାନେ ଦେଖିପାରୁଥିବେ ବ୍ରିଜ ଉପରେ ଗାଡ଼ି ଚାଲିଛି।
अभी हम लोग ऊपर जाते हैं।
ପଏଣ୍ଟ ଅଛି ଏବଂ ଇଏ ଅଛି, ଗାଡ଼ି ଚାଲିଛି ଭାଇ, ବ୍ରିଜ ଉପରେ ଗାଡ଼ି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଇଏ ହେଉଛି ଆସି ମିଶିଛି ଏଠି ବ୍ରିଜ ରାସ୍ତା ପଟେ। ଆପଣ ଦେଖିପାରୁଥିବେ ବ୍ରିଜ ରାସ୍ତା ଆସିକି ମିଶିଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ବ୍ରିଜର ସେଇ ରାସ୍ତା। ଇଏ ଗୋଟେ ଇଏ ଏଠୁ ଆପଣ ଯାଇପାରିବେ ବ୍ରିଜରେ, ଏଟା ଗୋଟେ ତଳ ରାସ୍ତା। ତେବେ ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଇଏ ଏପଟୁ ଯେ ଯାଇଛି ରାସ୍ତା, ଇଏ ମଧ୍ୟ ବ୍ରିଜକୁ ଗୋଟେ ପଳେଇଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ ବ୍ରିଜ ରାସ୍ତା। ଏପଟୁ ଗୋଟେ ହେଇଛି, ଏପଟୁ ଆସିକି ଆପଣ ପୁଣି ଏ ରାସ୍ତାକୁ ଓହ୍ଲେଇ ପାରିବେ, ସେଇ ପାଇଁ ଦେଇଛି। ମୁଁ ଇଆଡ଼େ ଚାଲେ।
ଦେଖିପାରୁଥିବେ ୟାର ଦୃଶ୍ୟଟା କେମିତି, ଭଏସ୍ କେମିତି ଆସୁଛି ଭାଇ, ମୁଁ ତ ଭିଡ଼ିଓ ନ ଦେଖିଲେ ଜାଣିପାରିବିନି। ଦେଖିପାରୁଥିବେ ଦୃଶ୍ୟ କେମିତି ଭାଇ। ଏଇ ରୋଡ଼ଟା ଭାଇ ବ୍ରିଜ୍ ସାଙ୍ଗରେ ମିଶିଛି। ଏଠି ଗୋଟେ ଅଛି, ଆପଣ ଦେଖିପାରୁଥିବେ ଗାଡ଼ି ଯାଉଛି।
ଏଠି ଗୋଟେ କଟିଂ ଅଛି।
ଏଠି ଗୋଟେ ଅଛି।
ଆପଣମାନେ ଚାହିଁଲେ ଉପରକୁ ବି ଚାଲିକିନା ଯାଇପାରିବେ କି ଗାଡ଼ିରେ ସର୍ଟ କରି ତଳକୁ ବି ଆସିପାରିବେ।
ତ ବ୍ରିଜ୍ରେ ଆମେ ଯିବୁ। ଆଜି ତ ଚାଲି ଚାଲି ଆସିଛେ, ବାଇକ୍ରେ ଗଲେ ବ୍ରିଜ୍ରେ ଯିବୁ। ଏପଟକୁ ଯାଇଛି, ଆଉ ତଳେ ଗୋଟେ ରାସ୍ତା ଅଛି।
ଏଇପଟ ବ୍ରିଜଟା ବହୁତ ଲମ୍ବା, ଏଇଠୁ ଯାଇକିନା ଗୋଟେ ନା 2 କିଲୋମିଟର, 2 କିଲୋମିଟର।
ହଁ। ଆପଣମାନେ ଦେଖିପାରୁଥିବେ ବ୍ରିଜ୍ ରାସ୍ତା ବହୁତ ଭିଡ଼ ଭାଇ, ଗାଡ଼ି ବହୁତ ଫୁଲ୍ ସ୍ପିଡ଼ ଯାଉଛି। ଏଠି ଚାଲି ଚାଲି ଭାଇ ଯିବାଟା ଟିକେ ରିସ୍କି ହେଇଯିବ। ତ ଯେବେ ଆମେ ବାଇକ୍ ଆଣିବା ସେଇଦିନ ହବ ତ ଯିବା। ଆଉ ଯୁଗାଡ଼ ଲଗେଇଛେ, ଆଉ ଟ୍ରାଇପଡ଼ ଗୋଟେ ଯୁଗାଡ଼ ଲଗେଇଛେ। ଆଉ ଦେଖିପାରୁଥିବେ ଆପଣ, ତଳେ ବି ବଡ଼ ବଡ଼ ଗାଡ଼ି ଚାଲିଛି ଭାଇ। ଆଉ ଆପଣମାନେ ଦେଖିପାରୁଥିବେ, ଆମେ ଏଠି ଟିକେ ଚା ପିଇବୁ, ଟିକେ ଟିକେ ଚା ପିଇକି ତାପରେ ପୁଣି ଯିବୁ ସେପଟେ। ଆଉ ଭାଇଙ୍କର ଆଜି ସାମ୍ନା ପାଖଟା ବନ୍ଦ କରିଦେଇଛନ୍ତି, କ'ଣ ପାଇଁ ଜଣା ନାହିଁ। ତେବେ ଆପଣ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛେ V2 ପାଖରେ ପହଞ୍ଚି ଯାଇଛେ ଏବଂ ଆମେ ସେପଟେ ଘୁରିକି ପଳେଇବୁ ଆଉ ବ୍ରିଜ୍ ଦେଇ। ତେବେ ଚା ଟିକେ ଭାଇ, ଚା ମାଗ ଦୁଇଟା, 10 ଟଙ୍କିଆ ଚା ଦୁଇଟା ଦିଅ। ଚା ଟିକେ ଏଠି ପିଇବା। ଭାଇଙ୍କ ପାଖରେ ଭଲ ଚା। ଏ ମୁରଗାଡ଼ି ଗଲି ପାଖରେ ୟାଙ୍କ ଦୋକାନ। ଆପଣମାନେ ଯେବେ ବି ଯିଏ ଆସୁଛନ୍ତି ଏଇଠି ଚା ପିଇବେ। ଭାଇଙ୍କ ଚା ବହୁତ ବଢ଼ିଆ। ପାଣି ଟିକେ ଖୋଲା। ଭାଇ, ଚା ଆସିଯାଇଛି। ଓ ଭାଇ, ଚା ବହୁତ ବଢ଼ିଆ ଟେଷ୍ଟ।
क्या बात है सर, क्या बात है सर, क्या बात, ये बात है।
ତା ଦୋକାନ କେତେଟା ବେଳେ ଭିଡ଼ ହୁଏ ସନ୍ଧ୍ୟାବେଳେ?
ତ ଆମେ ଚା ପିଇକି ବାହାରି ଆସିଛେ ଭାଇ। ଏ ଆପଣମାନେ ଦେଖିପାରୁଥିବେ V2 ହେଉଛି କୋଲକାତା ମାର୍ଟ। ଏବେ ତ ସକାଳୁ ଖୋଲା ନାହିଁ, ରାତିରେ ଖୋଲା। ତା ସାଙ୍ଗରେ ଲାଗିକି ଅଛି ବିଶାଲ ମେଗାମାର୍ଟ ଏବଂ ବିଶାଲ ମେଗାମାର୍ଟ ଖୋଲିଗଲାଣି। ତେବେ ଯଦି କେବେ ଆପଣମାନଙ୍କର କମେଣ୍ଟ ହୁଏ, ଆମେ ଦେଖେଇବୁ, ବିଶାଲ ବି ବୁଲେଇକି ଦେଖେଇବୁ ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ମୁରଗାଡ଼ି। ଏ ମୁରଗାଡ଼ିର ଗୋଟେ ପଟ ପଳେଇଛି, ସେପଟେ ଟାଉନ୍ ଆଡ଼େ ରାସ୍ତା ଗୋଟେ ହେଇଛି। ତେବେ ଆପଣମାନେ ଦେଖିପାରୁଥିବେ ମୁରଗାଡ଼ିର ଗୋଟେ ରାସ୍ତା ଗୋଟେ ଭାଇ ଟାଉନ୍ ଆଡ଼େ ଏଇଟା ପଳେଇଛି, ଆଉ ଗୋଟେ ରାସ୍ତା ସେପଟେ NH ଆଡ଼େ ଯାଇଛି। ଦେଖିପାରୁଥିବେ ଏପଟୁ ଆମେ ଆସିଲେ ପଛ ଆଡ଼ୁ ଆସିଲେ ଭାଇ, ଆମେ ଏପଟେ ଯିବୁ। ଦେଖିପାରୁଥିବେ ଗାଡ଼ି ଫାଡ଼ି ଆସୁଛି। ତେବେ ଗୋଟେ ଟାଉନ୍ ଆଡ଼େ ଯାଇଛି ରାସ୍ତା, ଆଉ ଗୋଟେ ରାସ୍ତା ଏପଟେ ଯାଇଛି, ଆଉ ଏପଟେ ପୁଣି ଆମେ ବ୍ୟାକ୍ କରିବୁ। ଆଉ ଦେଖିପାରୁଥିବେ।
ଏଇଠି କାମ କରୁଛୁ ଚାଲି ଚାଲି
ଆପଣ ଦେଖିପାରୁଥିବେ ଇଏ ହେଉଛି ବ୍ରିଜ୍। ଏ ବ୍ରିଜ୍ ତଳେ ଆମେ ଅଛେ, ଦେଖିପାରୁଥିବେ। ଇଏ ହେଉଛି ମୁରଗାଡ଼ି ବ୍ରିଜ୍।
ଆସିଛି ଗୋଟେ ରାସ୍ତା, ଆମେ ଏପଟେ ଯିବୁ ଆଉ ଆମେ ରିଟର୍ଣ୍ଣ କରିବୁ। ଆମେ ବ୍ରିଜ୍ର ଲେଫ୍ଟ ସାଇଡ଼୍କୁ ପଳେଇ ଆସିଛେ। ସେପଟେ ଆସିଥିଲେ, ସେପଟୁ ବୁଲିକି ଆମେ ପଛ ଏ ଦେଇ ପାରି ଆସିଛେ। ଆପଣମାନେ ଦେଖିପାରୁଥିବେ, ଆମେ ବ୍ରିଜ୍ର ଲେଫ୍ଟ ସାଇଡ଼୍ରେ ଚାଲିଛେ।
ଏବେ ଲେଫ୍ଟ ସାଇଡ଼୍ର ଯେତିକି ସବୁ ଜିନିଷ ଆପଣମାନଙ୍କୁ ଆମେ ଦେଖେଇବା।
ପାଗଟା ଟିକେ କୋହଳିଆ କରିଦେଲା ନା?
ହଁ, ଟିକେ ଛାଇ ଗଲା।
ସେ ଛାଇ କଲା, ଟିକେ ଭଲ ଲାଗୁଛି।
ଦେହର ଝାଳ ଟିକେ ଶୁଖିଗଲା ସାଙ୍ଗ।
ହଉ, ଦେଖାଯାଉ। ପବନ ବି ଭଲ ଲାଗୁଛି, ପବନ ମଧ୍ୟ। ତେବେ ଆପଣମାନେ ଦେଖିପାରୁଥିବେ, ଯେଉଁ ପାଚେରୀ ଅଛି, ଇଏ ହେଉଛି RTO officer ପାଚେରୀ। RTO office, RTO office ଆପଣମାନେ ଦେଖିପାରୁଥିବେ। ସେପଟେ ରହିଲା ବ୍ରିଜ୍, ଏପଟେ RTO office. ତେବେ ଇଏ ହେଉଛି ସେଇ ରାସ୍ତା, ଆପଣମାନେ ଦେଖିପାରୁଥିବେ। ଏ ଏପଟୁ ଯେ ଯାଇଛି ରାସ୍ତା, ଇଏ ମଧ୍ୟ ବ୍ରିଜକୁ ଗୋଟେ ପଳେଇଛି। ୟାର ଦୃଶ୍ୟଟା କେମିତି ଇଆଡ଼େ ଚାଲେ, ଆପଣ ଦେଖିପାରୁଥିବେ ୟାର ଦୃଶ୍ୟଟା କେମିତି। ଭଏସ୍ କେମିତି ଆସୁଛି ଭାଇ, ମୁଁ ତ ଭିଡ଼ିଓ ନ ଦେଖିଲେ ଜାଣିପାରିବିନି। ଚାଲି ଚାଲି ଭାଇ ସତରେ ମୋ ଗୋଡ଼ ବଥା ହେଇଗଲା ଚାଚା। ନା ନା, ୟା ପରେ ବାଇକ୍ ଆଣିବା ପାଇଁ ପଡ଼ିବ। ତୁମେ ଟିକେ ବାଇକ୍ ଭାଇ ରାଇଡ଼ିଂ ଟିକେ ଚାଚା ଶିଖ ତୁମେ, ହେଲା।
ମୁଁ ଜାଣିଛି ରେ, ମୋତେ ଦେଉନ।
ତୁମେ ଟିକେ ବାଇକ୍ ରାଇଡ଼ିଂ ଟିକେ ଶିଖ। ଆଉ
ଯିବା କଥା।
ଇଏ ହେଉଛନ୍ତି ଆମ ସୁଧୀର ଭାଇ। ଭାଇ, ଇଏ ହେଉଛନ୍ତି ଆମ ସୁଧୀର ଭାଇ। ଏ ବି ଭାଇ ଭିଡ଼ିଓ ବନାନ୍ତି, ବ୍ଲଗ୍ ଭିଡ଼ିଓ।
ତେବେ ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ସାଙ୍ଗରେ ବହୁତ ଦିନ ପରେ ଦେଖା ହେଇଛି। ଭାଇ, ଆସୁନ କ'ଣ ପାଇଁ? ଚା ଦୋକାନ ଆସୁନ ଭାଇ, କ'ଣ ପାଇଁ?
ଯାଇତ କୁଆଡ଼େ?
ଏଇପଟେ ଯାଇଥିଲେ, ନେଇଥିଲୁ, ଘୁରି ଆଇଲେ ମୋ ଗାଡ଼ିରୁ। ଆଜି ରାକେଶ ଆସିପାରୁନି, ସେ ଉଠି ନଥିଲା। ଆଉ ସନ୍ଧ୍ୟାବେଳେ ଆସ, ଦେଖା ହବ ଟିକେ। ହଉ ଭାଇ, ରହିଲି। ଚାଲ, ଆମେ ପହଞ୍ଚି ଯାଇଛେ ଭାଇ ସେଇ ବ୍ରିଜ୍ ତଳେ। ଏଇ ବ୍ରିଜ୍ରୁ ଆମେ ଯାଇଥିଲେ, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଧାରଗାଡ଼ି ଗଲେ ବ୍ରିଜ୍। ଏଠି ଆଗରୁ ଗଲେଇ ଥିଲା, କିନ୍ତୁ ବ୍ରିଜ୍ ହେଇଯାଇଛି। ଏବେ ଗାଡ଼ି ଆସୁଛି, ଚାଲ। ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ଇଆଡ଼େ ଦୋକାନ ବି ଅଛି, ଫଳ। ଇଏ ହେଉଛି ରୟାଲ ଏନଫିଲ୍ଡ ସୋରୁମ୍ ଭାଇ, ଦେଖିପାରୁଥିବେ ଆପଣ। ରାସ୍ତା ଭାଇ, ଏତେ ପାଣି କେଚରା ହେଇଯାଇଛି ପୁରା ରାସ୍ତା। ଆପଣମାନେ ଦେଖିପାରୁଥିବେ, ଏଠି ବିଲ୍ଡିଂ କନଷ୍ଟ୍ରକ୍ସନ୍ ଚାଲିଛି। ତେବେ ଆପଣମାନେ ଦେଖିପାରୁଥିବେ ଭାଇ, ଆମେ ଆସି ପହଞ୍ଚି ଯାଇଛେ ସେଇ ଲୋକେସନରେ। ତେବେ ଚାଚା, ଆଜି ବୁଲିବାର ଇଏଟା କେମିତି ରହିଲା, ଟିକେ ଭିଉଆର୍ସ ମାନଙ୍କୁ ଦେଖାଅ।
बस हवा निकल गई।
ତେବେ ଫ୍ରେଣ୍ଡସ୍, ରହୁଛେ ଆଜି ପାଇଁ ଏତିକି। ଚାଲି ଚାଲି ଥକି ଯାଇଛେ ଆମେ, ଟିକେ ରେଷ୍ଟ ନେବା। ଆଉ